ଗାଁକୁ ଆସିଲେ ବେଶୀ ମୁଢ଼ି ମିକ୍ସଚର୍ ଖାଇବାକୁ। ଏବେ ଗୋଟେ ବାଇକ୍ ଆସିଲା ତ ସେମାନେ ସିଆଡ଼େ ପଳେଇଲେ। ସିଏ ଏବେ କହୁଛି ମୋର ଭିଡ଼ିଓରେ ଆସିବନି, କ'ଣ ପାଇଁ ଟିକେ ପଚାରିଲେ। Guys, welcome back to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଆଜି ପାଗ ପୁରା ମାନେ ପୁରା ଚାରିଆଡ଼େ ଅନ୍ଧାର ଅନ୍ଧାର କରିଦେଇଛି, କାହିଁକିନା ମେଘ ମେଘ ପାଗ ହେଉଥିଲା, ଏ ପାଗ ଅଛି। ତାପରେ ଏବେ ଟିକେ ଟିକେ ବର୍ଷା ବି ହେଉଥିଲା। ତ ଆମେ ଏବେ ବାହାରିଛୁ। ସେ ପାଗଟା ଟିକେ ଏମିତି ଅଛି ନା, ତ ଟିକେ ବୁଲିକି ଆସିବୁ ରୋଡ଼ରେ। ରୋଡ଼ରେ ମାନେ ସେ ବ୍ରିଜ୍ ଆଡ଼େ ଟିକେ ଯିବା ପାଇଁ କହୁଥିଲି ନା। ଘରେ ବସି ବସି ବୋର୍ ଲାଗୁଛି ନା, ବେଶୀ ଟାଇମ୍ ଗୋଟେ ବସିକି ରହିଲେ ଭଲ ଲାଗୁନି। ତ ଆମେ ଏବେ ଯାଇକି ବୁଲିକି ଆସିବୁ। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ କ'ଣ ହେଉଛି। ଆଗରେ ଯାଉଛନ୍ତି ସୁଚି ଆଉ ବାବୁ, ଆଉ ମୁଁ ପଛରେ ଯାଉଛି। ଏବେ ଚାଲି ଚାଲି ଯିବୁ। ଆମେ ଯିବୁ ଏବେ ସିଆଡ଼େ ଯିବୁ, ମାନେ ସିଆଡ଼େ ଯିବୁ, ମାନେ ଯେଉଁଟା ଆମର ଟିକରପଡ଼ା ରୋଡ଼, ସେଇ ରୋଡ଼ରେ ହିଁ ଯିବୁ ଆମେ। ପାଗଟା ଏମିତି ହେଇଛି ଯେ ମାନେ କ'ଣ କହିଲେ, ପୁରା ଖାଲି ଶୀତ ଶୀତ ହେଉଛି। ଆଜି ତ ବେଶୀ ଶୀତ ହେଉଛି ସବୁଦିନଠୁ। ତାପରେ ଆଜି ବେଶୀ ପାଗଟା ବି ଅଲଗା କରିଦେଇଛି। ବାବୁ ଆଉ ସୁଚି ଯାଉଛନ୍ତି।
କହିଲେ କଣ ତାମିଲନାଡୁ ପଢା।
ମୁଁ ଏବେ ରୋଡ଼ରେ ଯାଉଛି। ଆଉ ଆମେ ସେ ଦୋକାନରେ ଟିକେ ରହିବୁ। ସେଇଠି ରହିଲେ ଟିକେ କ'ଣ କିଣିବୁ, କାହିଁକିନା ଏମିତିରେ ମୋତେ ଜୋରସେ ଭୋକ ହେଲାଣି, କିଣିକି ଖାଇବୁ। ଦେଖନ୍ତୁ ମୋ ଭାଇକୁ।
ହାଡ଼ ସିଧା ଦେଖା, ଆମକୁ ନାଇଁ ପଛରେ ନାଇଁ, ତୁ ଆଗରେ, ତୁ ପଛଟାକୁ ଇଏ କଲେ ନାଇଁ ହବନି, ସେ ଆଗ ଇଏଟା କରେ।
ଇଏ ସୁଚି ଏବେ କହୁଛି ମୋର ଭିଡ଼ିଓରେ ଆସିବନି, କ'ଣ ପାଇଁ ଟିକେ ପଚାରିଲେ।
କିଛି ନାହିଁ, ମତେ ଜ୍ୱର ହେଇଛି।
ବୋଲି କହିବ ତ ଆଗ ଭାଇରାଲ ହବ।
ମତେ ଜ୍ୱର ହଉଛି।
ଗାଇଜ, ଆମେ ଦେଖନ୍ତୁ ଏବେ ମୁଢ଼ି ଖାଇ ଖାଇ ଯାଉଛୁ, କାହିଁକିନା ମୋତେ ପ୍ରବଳ ଥରେ ଖାଇଥିଲି ନା, ସେଥିପାଇଁ ବୋଲି ମୋତେ ଭୋକ ହେଲାଣି। ତ ଏବେ ଆମେ ଖାଇ ଖାଇ ଯାଉଛୁ ଆଉ ଦେଖିବା ବ୍ରିଜ୍ ଆଡ଼େ ଯିବା। ଆଗ ପଟୁ ତ ଆମ ଗାଁର ସ୍ତ୍ରୀ ଲୋକ ଗୁଡ଼ା ଆସୁଛନ୍ତି, ମାନେ ଏବେ ଆସୁଛନ୍ତି ପାଣି ଧରିକି। ନା ଖରା ଖାଇବା ଦରକାର। ମୋତେ ଆଜି ପ୍ରବଳ ଭୋକ, ତ ସେଥିପାଇଁ ବୋଲି ସେ ବାଟରେ ଆମେ ମୁଢ଼ି ମିକ୍ସଚର୍ କିଣିଲୁ। ଏବେ ତାପରେ ଖାଇ ଖାଇ ଯାଉଛୁ। ଦେ।
ନେବେ।
କିଏ ଏଇଟା ଅଜିତ ହଁ।
ହଉ, ନେବେ।
ହଁ, ଯିଏ ହେଲେ କ'ଣ ହେଇଯାଉଛି।
ନାଇଁ।
ଗାଁକୁ ଆସିଲେ ବେଶୀ ମୁଢ଼ି ମିକ୍ସଚର୍ ଖାଇବାକୁ। ଗୋଟେ ବଢ଼ିଆ ଗୋଟେ ଜାଗା ଦେଖେଇବି ଆପଣମାନଙ୍କୁ। ଏଇଠି ଆମର ଯେଉଁ ନାଳଟା, ଆଉ ସେଇଠି ଗୋଟେ ମାଙ୍କଡ଼ ଥିଲା, ପଳେଇଲା। ଏମା, ଦିଟା।
ନା ନା, ଏଇଟା ମାଙ୍କଡ଼ ନା, ଏମିତି ଗଛ ଉପରେ ମାଙ୍କଡ଼, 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 ମାଙ୍କଡ଼।
ଏଇ ମା, କେତେ
ଗୁଡେ ମାଙ୍କଡ଼।
ଏ ସେପଟେ ଆହୁରି କେତେ ଅଛନ୍ତି।
ମା, କେତେ ଦଳେ ହବର ମାଙ୍କଡ଼ ଲୋ। ହେଇଥିଲୁ ତା ଚଢି ଚଢି ଯିବା ତାଙ୍କ ପଛେ ପଛେ ଲୋ, କେତେ ଗୁଡେ ଭଗବାନ।
ଜୟ ବଜରଙ୍ଗ ବାଲି। କିଏ କିଏ ଅଛନ୍ତି ବୋଧେ।
ପ୍ରବଳ ମାଙ୍କଡ଼ ନା।
ହୁଁ।
ଆମ ଗାଁ
ଗାଇଜ, ଆମେ ଯିବୁନି ସେପଟେ, କାହିଁକିନା ସେଇଠି ଲୋକ ଯାକ ଅଛନ୍ତି। ତ ଆମେ ପଳଉଛୁ ଆଉଥରେ। ତଳ ଭିତରେ ତଳେ ଯେଉଁ ଅଛି ସେ ଦେଖୁଛନ୍ତି, ସେଇଟା ହେଉଛି ନାଳ। କିନ୍ତୁ ଆମେ ସିଆଡ଼େ ଗଲୁନି, କାହିଁକିନା ସେଇଠି
ପଳେଇବା ଏତିକିରୁ ବୁଲିକି।
କିଏ କିଏ ଏଇ।
ଏତିକିରୁ ପଳେଇବା।
ଗାଇଜ, ଦେଖନ୍ତୁ, ଆମ ଏରିଆରେ ଆଗ ମାଙ୍କଡ଼ ଦେଖିବା ପାଇଁ ବି ସ୍ୱପ୍ନ ଥିଲା, କିନ୍ତୁ ଏବେ କେତେ ଗଦା ଗଦା ମାଙ୍କଡ଼ ଅଛନ୍ତି ପୁରା, କେତେ ମାଙ୍କଡ଼।
ଗୋଟେ ବାଇକ୍ ଆସିଲା ତ ସେମାନେ ସିଆଡ଼େ ପଳେଇଲେ। ଦେଖନ୍ତୁ କେତେ।
ଏପଟେ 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 ଦେଖେ, ଏଇ ଦେଖୁନୁ ଇଆଡ଼ୁ।
କିଏ କୁଆଡ଼ୁ ଆଇଲେ ଏତେ, କେତେ ଶହ ଶହ ପୁରା।
ଆଉ ଯିବା।
ହୁଁ।
ଆଉ ଯିବା।
ଏସବୁ ଯେ ପାଣିରେ ଟିକେ ଉଠେଇକି ଆସିଥାନ୍ତେ ବୋ।
ଏଇପଟେ ଦେଖେ ନା ଚାଲୁ।
ହୁଁ। ଦେଖନ୍ତୁ ଜାଗାଟା ମାନେ କେତେ ବଢ଼ିଆ ହେଇଛି, ପୁରା ମସ୍ତ ଲାଗୁଛି। ଏଇଟା ଆକ୍ଚୁଆଲି କ୍ୟାମେରାରେ, ମୋର ମୋବାଇଲରେ ଏତେ କ୍ୟାପଚର୍ କରିପାରୁନି, ନହେଲେ ପୁରା ଜାଗାଟା ପୁରା ବହୁତ ସୁନ୍ଦର ହେଇଛି। ତ ଗାଇସ୍, ଆମେ ଏବେ ପଳେଇ ଆସିଲୁ ସିଆଡ଼ୁ ବୁଲିକି, କାହିଁକିନା ସେଇଠି ବହୁତ ଲୋକ ଗୁଡ଼ା ଥିଲେ, ଏମିତି କାମ କରି ଯେଉଁ ଯାଆନ୍ତି, ସେଠି ସବୁ ଖାଇବା ପିଇବା କରୁଥିଲେ ନା, ତ ସେଇଠୁ ପଳେଇ ଆସିଲୁ, ବେଶୀ ଗହଳି ଥିଲେ। ଏବେ ଘରକୁ ଯାଉଛୁ। ତ ମୋତେ ଏବେ 2-3 ଦିନ ହେବ ଗାଇସ୍ ଭଲ ଲାଗୁନି ଟିକେ, ମାଇଣ୍ଡଟା ଟିକେ ଅପସେଟ୍ ଅଛି। ତ ମୋତେ ଯେତେବେଳେ ବି ଭଲ ଲାଗିବ ତ ମୁଁ ବଢ଼ିଆ ବ୍ଲଗ୍, ମାନେ ଭଲ ବ୍ଲଗ୍ ଆଣିବି, କମେଡ଼ି ଟିକେ ଥିବ, କାହିଁକିନା କମେଡ଼ି ଟିକେ ଥିଲେ ସିନା ସମସ୍ତଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଏମିତିରେ କାହାକୁ ବି ଭଲ ଲାଗିବନି, ନର୍ମାଲି ସାଟ୍ ସାଟ୍। ତ ସେଥିପାଇଁ ମୁଁ ବ୍ଲଗ୍ ବନଉନି। ଟିକେ ମାଇଣ୍ଡଟା ଫ୍ରେଶ୍ ହେଲେ ବ୍ଲଗ୍ ଷ୍ଟାର୍ଟ ମାନେ ବନେଇବି ଟିକେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।